ଆଇଏଏସ୍ ବନିବି, ଲାଞ୍ଚ ନେବି, ଧନୀ ବନିବି। ଧର୍ମଗଡ଼ରେ ଅଧର୍ମ ହେଇଛି ଏବଂ ଏ ଅଧର୍ମ ପଛରେ ରହିଛନ୍ତି ଚକମା ଦେଉଥିବା ଚକମା ବାବୁ। ଏବଂ 4 ବର୍ଷରେ ଚକମା ଦେଇଛନ୍ତି ସମସ୍ତଙ୍କୁ। 4 ବର୍ଷ ଚାକିରି କରିଛନ୍ତି ଆଉ ଚକମା ଦେଇଛନ୍ତି। ବାପା ମା ଭାବି ଭାବି ନାଁ ଦେଇଛନ୍ତି ଧୀମାନ ଚକମା। ଧୀମାନ ଅର୍ଥାତ୍ ବୁଦ୍ଧିମାନ, ଚକମା ମାନେ ଆପଣମାନେ ତ ଜାଣିଛନ୍ତି ତାଙ୍କର ସରନେମ ଚକମା। ବୁଦ୍ଧିମାନ ଚକମା ଦଉଥିବା, ଚୋରି କରୁଥିବା ଚୋର ଜଣଙ୍କ ହେଉଛନ୍ତି ଏଇ ବାବୁ। ଶାନ୍ତଶିଷ୍ଟ ଭାବରେ ଟି ସାର୍ଟଟିଏ ପିନ୍ଧି, ଧଳା ଟୋପିଟିଏ ପିନ୍ଧି ଭାରି ଭଲ ଦେଖାଯାଉଛନ୍ତି। ଏମିତି ଦେଖାଯାଉଛନ୍ତି ସତରେ ଯେମିତି କିଛି ଜାଣିନାହାନ୍ତି। ଏଇ ବାବୁ ଜଣକ 4 ବର୍ଷ ପୂର୍ବରୁ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବାବୁ ବନିଥିଲେ। ଏବେ ଯାଏଁ ଜିଲ୍ଲାପାଳ ହେଇନାହାନ୍ତି, ଉପଜିଲ୍ଲାପାଳ ହେଇଛନ୍ତି ପ୍ରଥମ ଥର। କିନ୍ତୁ ବାବୁ ଜାଣିଥିଲେ ଯେ ଏତେ ସଂଘର୍ଷ କରି ଯେହେତୁ ବାବୁ ବନିଛି, ଏଇ ଦରମା ପଇସାରେ କ'ଣ ଚଳିବି? ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ପଡ଼ିବ। ଏନ୍ଆଇଟିରେ ପଢ଼ିଥିଲେ ବାବୁ ଜଣଙ୍କ ଏବଂ ଏନ୍ଆଇଟିରେ ଯେଉଁମାନେ ସାଙ୍ଗମାନେ ଜବ୍ କରିଥିବେ ସେମାନେ 20 ଲକ୍ଷ 25 ଲକ୍ଷ ଟଙ୍କା ରୋଜଗାର କରୁଥିବେ। ବାବୁ ଜଣଙ୍କର ଦରମା ତ ମ୍ୟାକ୍ସିମମ୍ ଲକ୍ଷରୁ ଲକ୍ଷେ କୋଡ଼ିଏ ହେଇଥିବ। ଏହି ସମୟରେ ଯଦି ବେଶୀ ଧନୀ ନ ବନିବି ତାହେଲେ ବାବୁ ହେଇ ଫାଇଦା କ'ଣ? ଏଇ କଥା ବୋଧହୁଏ ବାବୁ ଜଣଙ୍କ ଭାବି ନେଇଛନ୍ତି। ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେଇ ଦୃଶ୍ୟରେ ରହିଛନ୍ତି ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା। ନିଜକୁ ଭାରି ଚାଲାକ ଭାବୁଥିଲେ, ନିଜକୁ ଭାରି